ଲମତାପୁଟ ରେ ସାମ୍ବାଦିକ ସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଜି ଲମତାପୁଟ ଏବଂ ନନ୍ଦପୁର ସଂଘର ମିଳିତ ଉଦ୍ୟମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନରେ ସାମ୍ବାଦିକ ଏବଂ ସରକାରଙ୍କ ମଧ୍ୟରେ କିପରି ସୁସମ୍ପର୍କ ରକ୍ଷା କରି ସରକାରଙ୍କ ସମସ୍ତ ଯୋଜନା ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିବ, ସେଥିପାଇଁ ଉଭୟ ସାମ୍ବାଦିକ ଓ ସରକାରୀ କର୍ମଚାରୀଙ୍କ ଭୂମିକା କ'ଣ ରହିଛି ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାଛକୁଣ୍ଡ ତହସିଲଦାର ଜୟନ୍ତ ମେହେର, ନନ୍ଦପୁର SDPO Sanjay Mohapatra, ସମାଜସେବୀ ଜଗଦୀଶ ପୂଜାରୀ, ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ବିଶ୍ୱଜିତ ଭୂୟାଁ, କବି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, IIC Dambarudhar Batria, 8 ତହସିଲଦାର ନନ୍ଦପୁର, କୋରାପୁଟ ଜିଲ୍ଲା UAର ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ନିମାଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲମତାପୁଟ ଏବଂ ନନ୍ଦପୁର ସାମ୍ବାଦିକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ନିଜ ନିଜର ଅନୁଭୂତିକୁ ପ୍ରକାଶ କରିଥିଲେ। ଏହି ବନ୍ଧୁ ମିଳନରେ ଶେଷରେ ସମସ୍ତଙ୍କ ପାଇଁ ଭୋଜନର ଆୟୋଜନ ହୋଇଥିଲା। ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।